ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ଚିଲିକା ବ୍ଲକ, ବାଣପୁର ବ୍ଲକ ଅବସ୍ଥିତ। ଆମ ଏ ଅଞ୍ଚଳର ବହୁତ କିଛି ଐତିହ୍ୟସ୍ଥଳୀ ଅଛି। ଆମ ଅଞ୍ଚଳର ଏ ଐତିହ୍ୟସ୍ଥଳୀ ବିଷୟରେ କିଛି ମୁଁ ଜଣାଇବାକୁ ଚାହୁଁଛି। ଆମ ଅଞ୍ଚଳ ବାଣପୁର, ବାଣପୁର ମାଟି ସାରା ଦେଶରେ ଜାଣନ୍ତି। ଏଇ ବାଣପୁର ମାଟିରେ ଦିନେ ଆମ ବାଣପୁର ଅଞ୍ଚଳର ଆଖପାଖ ଯେତେ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରେ ସବୁ ଅଞ୍ଚଳର ବାଣପୁର ମାଟିରେ ପଞ୍ଚୁତଳ ପଡ଼ିଆ, ଐତିହ୍ୟସ୍ଥଳୀ ପଞ୍ଚୁତଳ ପଡ଼ିଆ, ଯେଉଁଠାରେ ଶହ ଶହ ଦେବାଦେବୀଙ୍କ ମିଳନ ସ୍ଥଳ ପଞ୍ଚଦୋଳ ଯାତ୍ରା ହେଉଛି, ସେଇ ପଡ଼ିଆରେ ଦିନେ ଏକତ୍ରିତ ହୋଇଥିଲେ ଇଂରେଜ ବିରୁଦ୍ଧରେ। ଆମ ଅଞ୍ଚଳର, ଆମ ଏରିଆର ପାଇକ ପୁଅମାନେ ଏକତ୍ରିତ ହୋଇ ଇଂରେଜ ବିରୁଦ୍ଧରେ ଲଢ଼େଇ କରିଥିଲେ। ଆମର ବାଣପୁର ମାଟି ସାରା ଦେଶରେ ସମସ୍ତେ ପ୍ରାୟ ଜାଣନ୍ତି। ଆମ ବାଣପୁର ଏବଂ ବାଲୁଗାଁ, ବାଣପୁରର କିଛି ଐତିହ୍ୟସ୍ଥଳୀ ବିଷୟରେ ଆମେ ଜଣାଇବାକୁ ଚାହୁଁଛୁ, ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ସମସ୍ତେ ପ୍ରାୟ ଜାଣନ୍ତି କେଉଁ ଆବାହନ କାଳରୁ ମା ଭଗବତୀ ପୂଜା ପାଉଛନ୍ତି ପବିତ୍ର ମାଟି ବାଣପୁର ମାଟିରେ। ନଦୀର, ଶାଳିଆ ନଈର ଦାଢ଼ରେ ମା ଭଗବତୀଙ୍କ ମନ୍ଦିର ଅବସ୍ଥିତ। ଆମ ସମସ୍ତଙ୍କର ଆରାଧ୍ୟ ମା ଭଗବତୀ। ଶାଳିଆ ନଈ କୂଳରେ ଏପଟେ ଘଣ୍ଟଶିଳା ପାହାଡ଼, କେଉଁ କାଳରୁ ମୁଣ୍ଡ ଟେକି ଠିଆ ହେଇଛି ଘଣ୍ଟଶିଳା ପାହାଡ଼। ବାଣପୁର ମାଟିର ବୀରପୁରୁଷଙ୍କ ମୂକସାକ୍ଷୀ ଘଣ୍ଟଶିଳା ପାହାଡ଼, ଶାଳିଆ ନଦୀ। ବର୍ତ୍ତମାନ ସେଇ ଶାଳିଆ ନଦୀରୁ ଆମେ ଆମ ସରକାରଙ୍କ ତରଫରୁ ଶାଳିଆ ଡ୍ୟାମ୍ ତିଆରି ହେଇଛି। ପାଣି, ମିଠା ପାଣି ଘରେ ଘରେ ସପ୍ଲାଇ ଚାଲିଛି। ଏଇ ଶାଳିଆ ନଈରେ ଦିନେ ଆମେ ଯେଉଁ ମା କାଳିଜାଇଙ୍କୁ ପୂଜା କରୁଛେ, ସେଇ ଜାଇର ଘର ବାଣପୁର। ସେଇ ଶାଳିଆ ନଦୀରେ ସେ ସ୍ନାନ କରୁଥିଲା, ସେଇ ଘଣ୍ଟଶିଳା ପାହାଡ଼ରେ ବୁଲାଚଲା କରି ତା ପିଲାଦିନର ସମୟ କଟିଥିଲା। ଘଣ୍ଟଶିଳା ପାହାଡ଼ରେ ବୁଲି, ଶାଳିଆ ନଦୀରେ ସ୍ନାନ କରି, ମା ଭଗବତୀଙ୍କୁ ଦର୍ଶନ କରି, ମା ଭଗବତୀଙ୍କ ଆଶୀର୍ବାଦରୁ ଆଜି ସିଏ ମା ରୂପରେ ଚିଲିକା ଭିତରେ ବାଲୁଗାଁ କାଳିଜାଇ ମା ନାମରେ ପୂଜା ପାଉଛନ୍ତି ବୋଲି ସମସ୍ତେ ଜାଣନ୍ତି। ବହୁତ କିଛି ଇତିହାସ ଅଛି ଯାହା ବିଷୟରେ ଆମେ ଯାଇ ଯିବୁନୁ ସେଠିକି। ସମୟ ଆସିବ ଦିନେ ଆମେ ସେଠାର ସବୁ ବିଷୟକୁ ଆମ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବୁ। ସେଠାକାର ବାସିନ୍ଦା ଜନସାଧାରଣ ଆମର କ'ଣ କହୁଛନ୍ତି, ପ୍ରକୃତ ତଥ୍ୟ ଦିନେ ସାମ୍ନାକୁ ଆସିବ। ସୂଚୀ ମୁନରେ କାମ। ଦକ୍ଷେଶ୍ୱରଙ୍କ ମନ୍ଦିର ବାଣପୁର, ମା ଭଗବତୀଙ୍କ ରାସ୍ତାରେ ଗଲାବେଳେ ବାଣପୁର ଦକ୍ଷେଶ୍ୱରଙ୍କ ମନ୍ଦିର ସୂଚୀ ମୁନରେ କାମ, ସାରା ବିଶ୍ୱରେ ଚକିତ କରିଦେବ ସେ ମନ୍ଦିର। ଆମେ ଦେଖେଇଥିଲୁ ଥରେ ଏବଂ ଆଗକୁ ଦେଖେଇବୁ କେଉଁଭଳି କାରୁକାର୍ଯ୍ୟ, କେଉଁଭଳି ସେତେବେଳର ଆମ ବାଣପୁରର, ଆମ ଅଞ୍ଚଳର ଲୋକମାନେ ତାକୁ ସେ ସମୟରେ ତିଆରି କରିଥିଲେ। କାରିଗରୀମାନଙ୍କୁ ଆମ ଓଡ଼ିଶା ସଚେତନ ଟାଇମ୍ସ ତରଫରୁ ଧନ୍ୟବାଦ। ବାଣପୁରରେ ଏମିତି କିଛି ନାହିଁ ଯାହାକି ଆମକୁ ଚକିତ କରିପାରିବନି। ଚତୁଃପାର୍ଶ୍ୱରେ ପର୍ବତମାଳା, ବୃକ୍ଷ, ଜଙ୍ଗଲ ପରିବେଶ, ନଦୀ, ଆମର ଶାଳିଆ ଡ୍ୟାମ୍, 24 ଘଣ୍ଟା ପାଣି, ମିଠା ପାଣି ଆସୁଛି। ମା ଭଗବତୀଙ୍କୁ ଦର୍ଶନ କରିବା, ଆମର ଦକ୍ଷେଶ୍ୱରଙ୍କ ମନ୍ଦିରର କାରୁକାର୍ଯ୍ୟକୁ ଦେଖିବା ସଙ୍ଗେ ସଙ୍ଗେ ଦକ୍ଷେଶ୍ୱରଙ୍କୁ ଦର୍ଶନ କରିବା। ଘଣ୍ଟିଶିଳା ପାହାଡ଼ର ନିକଟରୁ ତାର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିପାରିବା। ଏସବୁ ବିଷୟକୁ ନିକଟରୁ ଦେଖିବା ନିମନ୍ତେ ମୁଁ ମୋ ଦେଶର ଜନସାଧାରଣଙ୍କୁ ଅନୁରୋଧ କରିବି, ବାଣପୁର ଆସନ୍ତୁ। ଯାତାୟାତ ସୁବିଧା ଅଛି, ରେଳ ଷ୍ଟେସନ ଅଛି, ବସ୍ ଅଛି, ବାଇପାସ୍ ମେନ୍ ରାସ୍ତା ଅଛି, ବସ୍ରେ ଆସିପାରିବେ। ସବୁଥିରେ ସବୁ ସୁବିଧା ଅଛି। ପଞ୍ଚୁତଳ ପଡ଼ିଆ ଆମର ଐତିହ୍ୟସ୍ଥଳୀକି ଦେଖନ୍ତୁ। ବାଣପୁରର ପ୍ରତ୍ୟେକ ମନ୍ଦିରର କାରୁକାର୍ଯ୍ୟ, ସେଠାକାର ଆମର ଐତିହ୍ୟ ପରମ୍ପରା ବିଷୟରେ ଜାଣନ୍ତୁ। ବାଲୁଗାଁରୁ ଓହ୍ଲେଇକି ଆପଣ ଷ୍ଟେସନରେ ଯାଇପାରିବେ। ବାଲୁଗାଁ ଷ୍ଟେସନରୁ ଏ ପାଖରେ ମାତ୍ର 5 କିଲୋମିଟର। ଏପଟେ ମା ନାରାୟଣୀ ଦକ୍ଷିଣରେ, ଦକ୍ଷିଣ ଦିଗରେ ଏ ଭାଲେରୀ ପାହାଡ଼ ନିକଟରେ। ଏପଟେ ଜଷ୍ଟ ଆମକୁ 10 କିଲୋମିଟର ବା ନାଚୁଣୀ, ସେଠି ମଧ୍ୟ ଆମେ ମାଆଙ୍କୁ ଦର୍ଶନ କରିପାରିବା। ଏଠି ବାଲୁଗାଁରୁ ମା କାଳିଜାଇଙ୍କ ମନ୍ଦିର, କାଳିଜାଇଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବେ। ବହୁତ କିଛି ଜାଣିବାର ଅଛି ଜନସାଧାରଣଙ୍କୁ, ଆସନ୍ତୁ ଜାଣନ୍ତୁ। ମା ବିରଜାଇଙ୍କ ମନ୍ଦିର ଆମର ଏଇ ନିକଟରେ, ବାଟରେ ବାଣପୁରରୁ ଗଲାବେଳେ ମା ବେଗାମରୀଙ୍କୁ ଦର୍ଶନ କରିପାରିବେ। ଚତୁଃପାର୍ଶ୍ୱ ମନ୍ଦିର ମାଳିନୀ, କେଉଁ ଐତିହ୍ୟ କାଳରୁ ମାଙ୍କ ପୂଜା। ଏଠି ଉମାମହେଶ୍ୱରଙ୍କର ମନ୍ଦିର, ଯେଉଁଠି ମା ଆଉ ବାବା ଉଭୟ ପୂଜା ପାଉଛନ୍ତି ଉମାମହେଶ୍ୱରଙ୍କ ନାମରେ, ଯୁଗଳ ମୂର୍ତ୍ତି। ଆଶ୍ଚର୍ଯ୍ୟର ବିଷୟ, ସାରା ଦେଶରେ ଏମିତି ମନ୍ଦିର, ଏମିତି ପୂଜା କେଉଁଠି ପାଉନାହାନ୍ତି। ମା ବାବା ଉଭୟ ପାଉଛନ୍ତି ପୂଜା। ଦେଖନ୍ତୁ ଆସିକି, ବହୁ ଜାଗା କିଛି ଦେଖିବାର ଅଛି। ଏ ଅଞ୍ଚଳର ବହୁତ ଐତିହ୍ୟସ୍ଥଳୀକୁ ଆମେ ଲୋକଲୋଚନକୁ ଆଣିଛୁ, ଆଗକୁ ଆଣିବୁ। ମୁଁ ଅନୁରୋଧ କରିବି ମୋ ଦେଶର ସମସ୍ତ ପର୍ଯ୍ୟଟକ, ଧାର୍ମିକ ପର୍ଯ୍ୟଟକ ସମସ୍ତଙ୍କୁ, ବାଣପୁର ବାଲୁଗାଁ ଆସନ୍ତୁ। ବାଣପୁର ମା ଭଗବତୀଙ୍କୁ ଦର୍ଶନ କରିବେ, ସବୁ ଜାଗା ବୁଲିବେ, ବହୁତ ସୁବିଧା, ଶାନ୍ତି ଏରିଆ। ପ୍ରତ୍ୟେକ ଜାଗାର ଭିଡ଼ିଓ ବନାନ୍ତୁ, ସାରା ବିଶ୍ୱକୁ ଛାଡ଼ନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ନମସ୍କାର।